ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଏବେ ବାଜିଛି ଆରାଉଣ୍ଡ ପାଖାପାଖି 5ଟା ଆଉ ଆଜି ଆମେ ଯାଉଛୁ ମୈସୂର। ଗାଡ଼ି ଆସିକି ବାହାରେ ଗେଟ୍ ପାଖରେ ଥୁଆ ହେଇଛି। ଏବେ ଆମେ ବାହାରି ଯିବୁ, ପାଖାପାଖି 2-2.5 ଘଣ୍ଟା ଲାଗିବ। ଆଉ ମୈସୂର ପହଞ୍ଚିକି ଆମେ କଥା ହେବା। ଚାଲ। ସୋ ଏବେ ଆମେ ପହଞ୍ଚିଯାଇଛେ ଅଧା ବାଟରେ, ଆଉ ବୋଧେ ଘଣ୍ଟେ ଖଣ୍ଡେ ଲାଗିବ ପହଞ୍ଚିବାକୁ। ପହଞ୍ଚିଗଲେ ଆମେ ମୈସୂର ପ୍ୟାଲେସ୍। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ହଁ, 8:30 ହେଇଛି, ପ୍ୟାଲେସ୍ ଖୋଲିବ 9ଟାରେ। ତ ଆମେ ପହଞ୍ଚିଗଲୁ ଏବେ ମୈସୂର ପ୍ୟାଲେସ୍। କିନ୍ତୁ ଆକ୍ଚୁଆଲି ଏଠି ଦଶହରା ଯେହେତୁ ଏଠି ପୂଜା ଚାଲିଛି କହିଲେ ସେମାନେ, ଏଇଟା ବନ୍ଦ ଅଛି ଏବେ। 1 ତାରିଖ ଆଜି, ଗୋଟେ ବେଳକୁ ଖୋଲିବ। ସୋ ଏବେ ଆମେ ଯିବୁ, ଟିକେ ସିଟି ଏକ୍ସପ୍ଲୋର କରିଦେବୁ। ଏଠି ଚାରି ପାଞ୍ଚଟା କ'ଣ ସିଲ୍କ ଫ୍ୟାକ୍ଟ୍ରି ଅଛି, ପ୍ଲସ୍ ଆଉ ଜୁ କ'ଣ ଅଛି, ଝିଅକୁ ଟିକେ ଦେଖେଇଦେବି। ତାପରେ ଫେରିକି ଗୋଟେ ବେଳକୁ ଆସିକି ପ୍ୟାଲେସ୍ ଏଣ୍ଟ୍ରି ଆଉ ଟିକେଟ୍ କରିକି। ଆମେ ପହଞ୍ଚିଗଲୁ ଚର୍ଚ୍ଚରେ। ଏଇଟା ଗୋଟେ ଚର୍ଚ୍।
ସୋ ଏଇଟା ହେଉଛି ସେଣ୍ଟ ଫିଲୋମିନାସ୍ କ୍ୟାଥେଡ୍ରାଲ। ଏଇଟା ଇଣ୍ଡିଆର ୱାନ୍ ଅଫ୍ the tallest ଚର୍ଚେସ୍ରେ ଯାଉଛି ଆଉ ବହୁତ ହି ବଢ଼ିଆ ଏନଭାୟରମେଣ୍ଟ ଥିଲା, ପିସଫୁଲ୍ ଥିଲା। ଏଇଟା ମୈସୂରର ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ଆଉ ବହୁତ ଭିଡ଼ ହୁଏ ଏଠି, but as you can see, Covid ଯୋଗୁଁ ପୁରା ଅଲମୋଷ୍ଟ ଭିଡ଼ ନା କେ ବରାବର ଅଛି ଏଠି, ପୁରା ଖାଲି। ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ତ ମୁଁ ଭିତର କିଛି ସୁଟ୍ କରିପାରିଲିନି, ଯାହା ବାହାରୁ ବାହାରୁ ହିଁ ସୁଟ୍ କରିଛି। ଆଉ ବହୁତ ବଢ଼ିଆ ଗଥିକ୍ ଷ୍ଟାଇଲରେ ଏଇଟା ବିଲ୍ଡ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି ଚର୍ଚ୍ଚଟା।
ଆକ୍ଚୁଆଲି ଆମେ ଜାଣିନଥିଲୁ ମୈସୂର ପ୍ୟାଲେସ୍ ଗୋଟେ ବେଳେ ଖୋଲିବ, ହେଲେ ବନ୍ଦ ଅଛି ମୈସୂର ପ୍ୟାଲେସ୍। ଦଶହରା ଚାଲିଛି ତ ସେଥିପାଇଁ କ'ଣ ପୂଜା ହେଉଛି। ହଁ, ଗୋଟେ ବେଳେ ଖୋଲିବ। ତ ଏବେ ଆମେ ଆସିଛୁ ଟିକେ ଅଲଗା ଜିନିଷ ସବୁ ସିଟିର ଦେଖିଦେବୁ। ଗୋଟେ କ'ଣ ଜୁ ଅଛି, ଏବେ ଚର୍ଚ୍ଚଟାକୁ ଆସିଛୁ। ତାପରେ ଆଉ ଗୋଟେ ଦୁଇଟା ଜାଗା ଅଛି, ଗୋଟେ କ'ଣ ସିଲ୍କ ଫ୍ୟାକ୍ଟ୍ରି ଅଛି ସେଠି। ଚାଲ ଚାଲ। ତାପରେ ଟିକେ ବ୍ରେକଫାଷ୍ଟ କରିକି, ଝିଅ ସକାଳୁ କିଛି ଖାଇନି, ତ ବ୍ରେକଫାଷ୍ଟ କରିକି ତାପରେ ଆମେ ଯିବୁ ମୈସୂର ପ୍ୟାଲେସ୍। ଏବେ ଆମେ ଆସିଛୁ ଏ ଚର୍ଚ୍ ପଛପଟକୁ। ସୁନ୍ଦର ହେଇଛି ଚର୍ଚ୍ଚଟା, ବହୁତ ବଢ଼ିଆ ହେଇଛି। ଗରମ ନାହିଁ ବିଲକୁଲ, ବଢ଼ିଆ ୱେଦର।
ଦେଖିବା ସେ ଅଟୋ ବାଲା ନେକ୍ସଟ କୁଆଡ଼େ ନେଇକି ଯାଉଛି। ଆକ୍ଚୁଆଲି ଆମର ଫର୍ଷ୍ଟ ସେ ପ୍ୟାଲେସଟା ଭିଜିଟ୍ କରିବାର ଥିଲା, ତ ପ୍ୟାଲେସ୍ ତ ବନ୍ଦ ଅଛି। ଆସ୍ତେ ଚାଲ। ୟେସ୍। ଏଇଟା ପୁରା ପ୍ୟାଲେସ୍ ବୋଧେ। ଏଠି ସେଣ୍ଟର ପ୍ୟାଲେସଟା ପୁରା ସେଣ୍ଟରରେ ନାଇଁ? ଏଇଟା ଗୋଟେ ସିଲ୍କ ଫ୍ୟାକ୍ଟ୍ରି।
ସୋ ଚର୍ଚ୍ଚରୁ ଏବେ ଆମେ ସିଧା ବାହାରିକି ଆସିଲୁ ଗୋଟେ ମୈସୂର ସିଲ୍କ ଶାଢ଼ୀ ସପ୍କୁ। ଆଉ ବହୁତ ବଢ଼ିଆ କଲେକ୍ସନ୍ ରଖିଥିଲେ ଏମାନେ, ବହୁତ ବଡ଼ ସୋରୁମ୍ ଥିଲା। ୟାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଏମାନେ ଶାଢ଼ୀଜ୍ ଆଉ ଡ୍ରେସେସ୍ର କଲେକ୍ସନ୍ ରଖିଛନ୍ତି, ଆଉ ଫର୍ଷ୍ଟ ଫ୍ଲୋରରେ ତାଙ୍କର ପିତ୍ତଳ ତମ୍ବାର ଜିନିଷ, ହୋମ୍ ଡେକର୍ ଜିନିଷ ସବୁ, କାଠ ତିଆରି ଜିନିଷ, ଚନ୍ଦନ କାଠ, ଅଗରବତୀ ଏଗୁଡ଼ା ସବୁ ରଖିଛନ୍ତି। ଆମକୁ ଗୋଟେ ଦୁଇଟା ଜିନିଷ ପସନ୍ଦ ଆସିଲା, ଆମେ ଆଣିଲୁ। ଶାଢ଼ୀ ବି ମୋତେ ପସନ୍ଦ ଆସିଲା, ମୁଁ ତିନିଟା ଶାଢ଼ୀ ଆଣିଲି, ମୈସୂର ସିଲ୍କ ଶାଢ଼ୀ। କାହା ପାଇଁ ଆଣିଛି ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ଆଉ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ, ବହୁତ ଜୋରରେ ଭୋକ କଲାଣି। ସକାଳେ 8:30ରେ ଆମେ ଆସିକି ପହଞ୍ଚିଲୁ, 5ଟାରେ ବାହାରିଥିଲୁ ସେଠୁ ବାଙ୍ଗାଲୋରରୁ। ଆଉ ବ୍ରେକଫାଷ୍ଟ କଲା ପରେ ଆମେ ଯିବୁ ଜୁ, because ଗୋଟେ ବେଳେ ପ୍ୟାଲେସ୍ ଖୋଲିବାର ଥିଲା, ବଟ୍ ଏବେ ପଚାରି ବୁଝିଲାରୁ ସେମାନେ କହୁଛନ୍ତି 2ଟା ବାଜିଯିବ, ଦଶହରା ଯୋଗୁଁ କିଛି ପୂଜା ଚାଲିଛି ତାଙ୍କର। ତ ଏବେ ଆମେ ଯାଉଛୁ ଜୁ। ସେଇ ଜୁ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ବ୍ରେକଫାଷ୍ଟ କଲୁ ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ବ୍ରେକଫାଷ୍ଟ। ମୈସୂର ମସଲା ଦୋସା ତ ସବୁଠି ଖିଆ ହେଇଛି, ବଟ୍ ଅଥେଣ୍ଟିକ୍ ମୈସୂର ମସଲା ଦୋସା ଆମେ ଖାଇଲୁ। ବହୁତ ହି ବହୁତ ହି ବଢ଼ିଆ ଲାଗିଲା ବ୍ରେକଫାଷ୍ଟ କରିକି ମୋତେ ସେଠି।
ଏଇଟା ହେଉଛି ଜୁ। ଆଗ ଆମେ କିଛି ବ୍ରେକଫାଷ୍ଟ କରିଦେବୁ, ତାପରେ ଜୁ। ଏଇଟା କ'ଣ?
ଜୁର ବ୍ଲଗ୍ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like, share and subscribe to my channel. See you in my next one. Till then, take care, bye bye and be safe.